ଜାନୁଆରୀ 22, 2024 ଆମ ଦେଶର ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଲା। ଶତାବ୍ଦୀ ଧରି ଆମେ ଅପେକ୍ଷା କରିଥିବା ଭଗବାନ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଦଶନ୍ଧି ଧରି ଟେଣ୍ଟ ତଳେ ପୂଜା ପାଉଥିବା ରାମଲଲା ନିଜସ୍ୱ ମନ୍ଦିରରେ ଅବସ୍ଥାନ କଲେ, ଯାହାକୁ ନେଇ ସାରା ଦେଶ ଚଳଚଞ୍ଚଳ ହୋଇଥିଲା। ଉତ୍ସବର ମାହୋଲ ଜମିଥିଲା। ତେବେ Confederation of All India Trades ତଥ୍ୟ କହୁଛି, ଏହି ଦିନରେ ଦେଶବ୍ୟାପୀ 1,25,000 କୋଟିର ବ୍ୟାପାର ହୋଇଛି। କେବଳ ରାଜଧାନୀ ଦିଲ୍ଲୀରେ 25,000 କୋଟିର କାରବାର ହୋଇଥିବା ବେଳେ ଉତ୍ତରପ୍ରଦେଶରେ 40,000 କୋଟିର କାରବାର ହୋଇଛି। ସବୁଠାରୁ ବଡ଼ କଥା, ଏ କାରବାର ହୋଇଥିବା ସାଧନଗୁଡ଼ିକ ଅତି ସାଧାରଣ। ଗେରୁଆ ଧ୍ୱଜଦଣ୍ଡ, ରାମଚନ୍ଦ୍ରଙ୍କ ଫଟୋ, ମାଳ, ବିନ୍ଦି, ମିଠା ଇତ୍ୟାଦିର କାରବାର ସବୁଠାରୁ ଆଗରେ ରହିଛି। ସେହିପରି ବିଭିନ୍ନ ରାଜ୍ୟରେ ହୋଇଥିବା ରାମଲଲା ପ୍ରତିଷ୍ଠା ଉତ୍ସବ ପାଇଁ ଶୋଭାଯାତ୍ରା, ସୁନ୍ଦରକାଣ୍ଡ ପାରାୟଣ, ରାମଚରିତ ମାନସ ପଠନ ଓ ମନ୍ଦିର ସାଜସଜ୍ଜା ପାଇଁ ମଧ୍ୟ ଆଖିଦୃଶିଆ ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।